ଆଜିର ପ୍ରଶ୍ନ, ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଅପସନ୍ ଏ ଜ୍ୟେଷ୍ଠ ମାସ, ବି ଭାଦ୍ରବ ମାସ, ସି ପୌଷ ମାସ, ଡି ବୈଶାଖ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବୈଶାଖ ମାସ। ପଣା ସଂକ୍ରାନ୍ତି ବୈଶାଖ ମାସରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? ଅପସନ୍ ଏ ମାର୍ଗଶିର ମାସ, ବି ପୌଷ ମାସ, ସି ଆଷାଢ଼ ମାସ, ଡି ଚୈତ୍ର ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଷାଢ଼ ମାସ। ରଥଯାତ୍ରା ଆଷାଢ଼ ମାସରେ ପଡ଼େ। ରଜ ପର୍ବ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଗଶିର ମାସ, ବି ପୌଷ ମାସ, ସି ଆଷାଢ଼ ମାସ, ଡି ଚୈତ୍ର ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଷାଢ଼ ମାସ। ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ କାର୍ତ୍ତିକ ମାସ, ବି ଫାଲ୍ଗୁନ ମାସ, ସି ମାଘ ମାସ, ଡି ଭାଦ୍ରବ ମାସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାଦ୍ରବ ମାସ। ଜନ୍ମାଷ୍ଟମୀ ଭାଦ୍ରବ ମାସରେ ପଡ଼େ। ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଅପସନ୍ ଏ ମାଘ ମାସ, ବି କାର୍ତ୍ତିକ ମାସ, ସି ମାର୍ଗଶିର ମାସ, ଡି ଭାଦ୍ରବ ମାସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଘ ମାସ। ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଅପସନ୍ ଏ ବୈଶାଖ ମାସ, ବି ଆଶ୍ୱିନ ମାସ, ସି ମାଘ ମାସ, ଡି ଭାଦ୍ରବ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଶ୍ୱିନ ମାସ। ଦୁର୍ଗା ପୂଜା ଆଶ୍ୱିନ ମାସରେ ପଡ଼େ। ଓଡ଼ିଶାର ଜାତୀୟ ପର୍ବ କ'ଣ? ଅପସନ୍ ଏ ମକର ସଂକ୍ରାନ୍ତି, ବି ରଜ ପର୍ବ, ସି ଦୁର୍ଗା ପୂଜା, ଡି ରଥଯାତ୍ରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରଥଯାତ୍ରା। ଦୀପାବଳି କେଉଁ ମାସରେ ପଡ଼େ? ଅପସନ୍ ଏ ମାର୍ଗଶିର ମାସ, ବି ପୌଷ ମାସ, ସି କାର୍ତ୍ତିକ ମାସ, ଡି ଶ୍ରାବଣ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାର୍ତ୍ତିକ ମାସ। ଦୀପାବଳି କାର୍ତ୍ତିକ ମାସରେ ପଡ଼େ।